ନମସ୍କାର, ମୁଁ ରଶ୍ମିତା, ଲର୍ନ ୱିଥ୍ ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଲାଭ କ୍ଷତି ବିଷୟରେ ଜାଣିବା। ଲାଭର ସୂତ୍ର, କ୍ଷତିର ସୂତ୍ର, ଶତକଡ଼ା ଲାଭ, ଶତକଡ଼ା କ୍ଷତି, ସେ ବିଷୟରେ ଜାଣିବା। ପିଲେ, ଲାଭକୁ ଇଂଲିଶରେ କହନ୍ତି ପ୍ରଫିଟ୍ ଆଉ କ୍ଷତିକୁ ଇଂଲିଶରେ କହନ୍ତି ଲସ୍। ତାପରେ ପିଲେ, ଆମେ କିଣା ଦାମକୁ ଇଂଲିଶରେ କହନ୍ତି କ'ଣ ନା କଷ୍ଟ ପ୍ରାଇଜ୍। ପ୍ରାଇସ୍ ବା ତାକୁ ଆମେ କ'ଣ କହୁଛେ ଫର୍ମରେ ଆମେ କହିବା ସିପି, କଷ୍ଟ ପ୍ରାଇସ୍। ସେମିତି ବିକ୍ରି ଦାମ, ବିକ୍ରି ଦାମ କ'ଣ କୁହେ ନା ସେଲିଂ ପ୍ରାଇସ୍, ସର୍ଟ ଫର୍ମରେ କୁହେ ସିପି। ତାପରେ ଲାଭ, ଲାଭକୁ ଆମେ କୁହେ କ'ଣ ନା ପ୍ରଫିଟ୍, ପ୍ରଫିଟ୍ ବା ତାକୁ ସର୍ଟ ଫର୍ମରେ ପି ବୋଲି କହୁ। ତାକୁ ଇଂଲିଶରେ କ'ଣ କହୁ ନା ଲସ୍, ଲସ୍ ତାକୁ ସର୍ଟରେ ଆମେ କହୁ ଏଲ୍। ପିଲେ, କ'ଣ ନା ଯେତେବେଳେ କିଣା ଦାମ ଠାରୁ ଆମର ବିକ୍ରି ଦାମଟା ଅଧିକ ହେବ, ସେତେବେଳେ ଆମର କ'ଣ ହେବ ନା ଲାଭ ହେବ। ମାନେ କ'ଣ, ପି ଠାରୁ ଆମର କ'ଣ ନା ଏସ୍ପିଟା ଯେତେବେଳେ ଅଧିକ ହେବ, ସେତେବେଳେ ଆମର କ'ଣ ହେଇଯିବ ନା ଆମର ଲାଭ ମାନେ ପ୍ରଫିଟ୍ ହେଇଯିବ। ମାନେ ଧର ମୁଁ କିଣିଥିଲି ଗୋଟେ ଜିନିଷକୁ, ସିପି ହେଇଯିବ ତାର 100 ଟଙ୍କା, ମାନେ କିଣିଥିଲି ମାନେ କ'ଣ କଷ୍ଟ ପ୍ରାଇସ୍ 100 ଟଙ୍କା, ତାହେଲେ ଏସ୍ପି ହେଇଯିବ 150 ଟଙ୍କା ନା ସେତେବେଳେ ଆମର ଲାଭ ହେବ। କାରଣ ଏଇ କିଣା ଦାମ ଠାରୁ ଆମର ବିକ୍ରି ଦାମଟା ଅଧିକ ହେଉଛି। ଅଧିକ ହେଇଗଲେ ଆମର ସୂତ୍ର କ'ଣ ହେବ ନା ଆମର ଲାଭ ହେବ। ଆଉ ପିଲାମାନେ, ଯେତେବେଳେ ଆମର କିଣା ଦାମ ଠାରୁ ବିକ୍ରି ଦାମଟା କମ୍ ହେବ, ସେତେବେଳେ ଆମର କ'ଣ ହେବ ନା ଆମର କ୍ଷତି ହେବ। ଏଠି କିଣା ଦାମ ଠାରୁ ବିକ୍ରି ଦାମଟା କମ୍ ହେଇଯିବ, ମାନେ ଆମର ସିପିଟା ଏଠି କ'ଣ ହେଇଯିବ, ଅଧିକ ହେଇଯିବ ଏସ୍ପି ଠାରୁ, ସେତେବେଳେ ଆମର କ'ଣ ଲସ୍ ମାନେ କ୍ଷତି ହେବ। ମାନେ ଦେଇଥିବ ଆମର ସିପି ଯଦି 100 ଟଙ୍କାରେ ଆମେ କିଣିଛେ, ଏସ୍ପି ମାନେ ସେଲିଂ ପ୍ରାଇସ୍ଟା ଯଦି ହେଇଗଲା ଆମର 80 ଟଙ୍କା, ତାହେଲେ ଆମେ ଏଠି ସାନ ହେଇଗଲା, ତାହେଲେ ଏଠି ଆମର କ'ଣ ହେବ ନା କ୍ଷତି ହେବ। ତାହେଲେ ପିଲେ, ଏଠି ଆମେ ସୂତ୍ର ଗୁଡ଼ିକ ଜାଣିବା। ଲାଭର ସୂତ୍ର କ'ଣ ହେବ ନା ଯେତେବେଳେ ବିକ୍ରି ଦାମ ଠାରୁ କିଣା ଦାମଟା କମ୍ ହେବ, ସେତେବେଳେ ଆମର ଲାଭ ହେଇଥିବ। ତାହେଲେ ଏଠି ଲାଭର ସୂତ୍ର କ'ଣ ହେଲା ନା ବିକ୍ରି ଦାମ ଫେଡ଼ାଣ କିଣା ଦାମ। ତାହେଲେ ଏଠି ଲାଭକୁ ଆମେ କ'ଣ କୁହେ ନା ପ୍ରଫିଟ୍, ପି ଇକ୍ୱାଲ୍ ଟୁ କ'ଣ ହେବ ଏସ୍ପି ମାଇନସ୍ ସିପି। ସେମିତି କ୍ଷତି, କ୍ଷତି ମାନେ କ'ଣ ଲସ୍। କେତେବେଳେ ନା ଯେତେବେଳେ କିଣିଥିବା ଗୋଟେ କିଣା ଯେତିକିରେ କିଣିଥିଲେ ତାଠୁ ଯଦି ଆମେ କମ୍ରେ ବିକିବା, ତାହେଲେ ଆମର କ୍ଷତି ହେବ। ତାହେଲେ କ୍ଷତିର ସୂତ୍ର କ'ଣ ନା କିଣା ଦାମ ଫେଡ଼ାଣ ବିକ୍ରି ଦାମ। ତାକୁ ଆମେ କ୍ଷତିକୁ କ'ଣ କୁହେ ସର୍ଟରେ ଏଲ୍। ଏଲ୍ ଇକ୍ୱାଲ୍ ଟୁ କ'ଣ ହେବ ନା ସିପି ମାଇନସ୍ ଏସ୍ପି, ମାନେ କଷ୍ଟ ପ୍ରାଇସ୍ ମାଇନସ୍ ଆଉ କ'ଣ ସେଲିଂ ପ୍ରାଇସ୍। ତାପରେ ଆମେ ସେଲିଂ ପ୍ରାଇସ୍ କେମିତି ବାହାରିବା ନା ବିକ୍ରି ଦାମ। ବିକ୍ରି ଦାମ ଯେତେବେଳେ ଆମର ଲାଭ ହେଇଥିବ ସେତେବେଳେ ବିକ୍ରି ଦାମର ଗୋଟେ ସୂତ୍ର ଅଛି, ଯେତେବେଳେ କ୍ଷତି ହେଇଥିବ ସେତେବେଳେ ବିକ୍ରି ଦାମର ସୂତ୍ର ଅଛି। ତାହେଲେ ଏଠି ଦେଖ, ଲାଭ ହେଲା ବେଳେ ବିକ୍ରି ଦାମର ସୂତ୍ର କ'ଣ ହେବ ନା କିଣା ଦାମ ଯୁକ୍ତ ଲାଭ। ମାନେ ମୁଁ କହିଥିବ ଯେ କିଣିଲ 10 ଟଙ୍କାରେ, ତମେ ଲାଭ କଲ 5 ଟଙ୍କା, ତାହେଲେ ତମେ ବିକିଲ କେତେ ଟଙ୍କାରେ? କିଣିଥିଲ 10 ଟଙ୍କାରେ, ମାନେ ଲାଭ ଯଦି 5 ଟଙ୍କା ହେଲା, ତାହେଲେ କିଣା ଦାମରେ ଯଦି ଲାଭ ଆମେ ମିଶେଇଦେବା, ତାହେଲେ ଆମର କ'ଣ ବାହାରି ପଡ଼ିବ? ବିକ୍ରି ଦାମ ବାହାରି ପଡ଼ିବ। ତାହେଲେ ବିକ୍ରି ଦାମକୁ ଆମେ ସର୍ଟ ଫର୍ମରେ କ'ଣ କୁହେ? ସେଲିଂ ପ୍ରାଇସ୍। ତାହେଲେ ଏସ୍ପି ଇକ୍ୱାଲ୍ ଟୁ କ'ଣ ହେବ ନା cost price CP plus profit. ସେମିତି ବିକ୍ରି ଦାମ ଏଠି କ୍ଷତି ହେଲା ବେଳେ ବିକ୍ରି ଦାମ କ'ଣ ହେବ ନା ଯଦି ଯେତେବେଳେ ଦତ୍ତ ଥିବ ତୁମକୁ ଯେ କିଣା ଦାମ ହେଉଛି 10 ଟଙ୍କା, ତୁମର କ୍ଷତି ହେଲା 2 ଟଙ୍କା, ତାହେଲେ ବିକ୍ରି ଦାମ କେତେ ଟଙ୍କା? ତାହେଲେ ଆମେ ଯଦି କିଣା ଦାମରୁ, କିଣା ଦାମ ମାନେ କ'ଣ କଷ୍ଟ ପ୍ରାଇସ୍ରୁ ଆମେ ଆମର ଲସ୍ଟା ଫେଡ଼ିଦେବା, ତାହେଲେ ଆମର ସେଲିଂ ପ୍ରାଇସ୍ ବାହାରିଯିବ। ତାହେଲେ ତାର ଏଇ ସୂତ୍ର ଏଇଟାକୁ ପିଲେ ତୁମେ ମନେ ରଖିପାରିବ ବା ସର୍ଟ ଫର୍ମରେ ଏମିତି ତୁମେ ମନେ ରଖିପାରିବ, ଏସ୍ପି ଇକ୍ୱାଲ୍ ଟୁ କ'ଣ ହେବ ନା ସିପି ମାଇନସ୍ ଏଲ୍, ମାନେ ସିପି ମାନେ କଷ୍ଟ ପ୍ରାଇସ୍ ମାଇନସ୍ କ'ଣ ଲସ୍। ତାପରେ କିଣା ଦାମ, ଯେତେବେଳେ ଲାଭ ହେଲା ବେଳେ କିଣା ଦାମ କ'ଣ ହେବ ନା ବିକ୍ରି ଦାମରୁ ଆମେ ଯଦି ଲାଭ ଫେଡ଼ିଦେବା, ତାହେଲେ ଆମର କିଣା ଦାମଟେ ବାହାରି ପଡ଼ିବ। କହିଥିବ ବିକ୍ରି କଲ ତାକୁ 15 ଟଙ୍କାରେ, ତୁମର ଲାଭ ହେଲା 3 ଟଙ୍କା, ତାହେଲେ କିଣିଥିଲ କେତେ ଟଙ୍କାରେ? ତାହେଲେ ଆମେ କ'ଣ କରିବା ନା ବିକ୍ରି ଦାମରୁ ଲାଭ ଫେଡ଼ିଦେବା। ବିକିଥିଲି କେତେ? 15 ଟଙ୍କାରେ, 15ରୁ 3 ଫେଡ଼ିଦେବା, 15 3 ଫେଡ଼ିଲେ 12 ଟଙ୍କା, ତାହେଲେ କିଣିଥିଲି 12 ଟଙ୍କାରେ। ତାହେଲେ ଏଠି ଲାଭ ଥିଲାବେଳେ କିଣା ଦାମର ସୂତ୍ର କ'ଣ ହେବ ନା ସର୍ଟ ଫର୍ମରେ ମନେ ରଖିବା, ସିପି ଇକ୍ୱାଲ୍ ଟୁ କ'ଣ ହେବ ନା ଏସ୍ପି ମାଇନସ୍ ପି। ସେମିତି ଏଠି କିଣା ଦାମ ଯେତେବେଳେ କ୍ଷତି ହେବ ସେତେବେଳେ ସୂତ୍ର କ'ଣ ହେବ ନା ବିକ୍ରି ଦାମ ଯୁକ୍ତ କ୍ଷତି। ତାହେଲେ ଏଠି ସିପିର ସୂତ୍ର କ'ଣ ହେବ ନା ଏସ୍ପି ପ୍ଲସ୍ ଏଲ୍, ମାନେ କ'ଣ ଏସ୍ପି ପ୍ଲସ୍ ଯେଉଁଟା ଲସ୍ ମାନେ କ୍ଷତି ହେଲା ବେଳେ। ତାପରେ ଆଉ ଗୋଟେ ସୂତ୍ର ଅଛି, ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି କେମିତି ବାହାର କରିବା। ଶତକଡ଼ା ଲାଭର ସୂତ୍ର କ'ଣ ହେଲା ନା ଲାଭ ବାଇ କିଣା ଦାମ ଇଣ୍ଟୁ 100, ବା ତାକୁ ଆମେ ସର୍ଟ ଫର୍ମରେ କ'ଣ କୁହେ ନା ଲାଭକୁ କ'ଣ କୁହେ? ପ୍ରଫିଟ୍। ତାହେଲେ ଶତକଡ଼ା ପ୍ରଫିଟ୍ କେତେ ହେବ ନା ଲାଭ ହେଉଛି କ'ଣ ପ୍ରଫିଟ୍ ବାଇ କିଣା ଦାମ ହେଉଛି କ'ଣ କଷ୍ଟ ପ୍ରାଇସ୍ ସିପି ଇଣ୍ଟୁ 100। ସେମିତି ଶତକଡ଼ା କ୍ଷତି କ'ଣ ହେବ ନା କ'ଣ ଶତକଡ଼ା କ୍ଷତି ମାନେ loss L percent equal to କ'ଣ ହେବ ଏଲ୍ ବାଇ କ'ଣ ସିପି।
ମାନେ କଷ୍ଟ ପ୍ରାଇସ୍ ଇଣ୍ଟୁ 100। ପିଲେ, ଏଇଗୁଡ଼ାକ ହେଉଛି ବେସିକ୍ ଫର୍ମୁଲା ଗୁଡ଼ାକ। ଏ ବେସିକ୍ ଫର୍ମୁଲା ଗୁଡ଼ାକ ଥରେ ମନେ ରଖିଦେଲେ ତୁମେ ଯେତେ ବଡ଼ ଗଣିତ ହେଲେ ମଧ୍ୟ କରିପାରିବ। ଆଉ ୟାର କେମିତି ଆମେ ସର୍ଟ ଫର୍ମରେ ବଡ଼ ବଡ଼ ଅଙ୍କ ସମାଧାନ କରିବା, ଚାଲ ସେଇଟାକୁ ବୁଝିବା। ପୁରା କ'ଣ ଛୋଟ ଲେବୁଲରୁ ଆମେ ଉପରକୁ ଉପରକୁ ହାର୍ଡ଼ ହାର୍ଡ଼ ଗଣିତ କରିବା। ତାହେଲେ ପିଲେ, ଏଠି ଗୋଟେ ପ୍ରଶ୍ନ ଲେଖିଗଲା ନା, ଗୋଟେ ଘଡ଼ିକୁ 400 ଟଙ୍କାରେ କିଣି 425 ଟଙ୍କାରେ ବିକିଲେ ଲାଭ ବା କ୍ଷତି ହୁଏ। ତାହେଲେ ପିଲେ, ଏଠି ସିପି ମାନେ କଷ୍ଟ ପ୍ରାଇସ୍ କେତେ ନା 400 ଟଙ୍କା। ଏଠି ସେଲିଂ ପ୍ରାଇସ୍ ଏସ୍ପି କେତେ? 425 ଟଙ୍କା। ଦେଖିଲ, କଷ୍ଟ ପ୍ରାଇସ୍ ଠାରୁ ସେଲିଂ ପ୍ରାଇସ୍ଟା କ'ଣ ଅଛି ନା ବଡ଼ ବଡ଼ ଅଛି। ତାହେଲେ ଏଠି କ'ଣ ହେଇଥିବ ନା ଲାଭ ହେଇଥିବ। ତାହେଲେ ପିର ସୂତ୍ର କ'ଣ ହେବ ନା ଏସ୍ପି ମାଇନସ୍ ସିପି। ତାହେଲେ ଏସ୍ପିରୁ ସିପି ଫେଡ଼ି ଦିଅ। 425ରୁ ଆମେ 400 ଫେଡ଼ିଦେବା। ତାହେଲେ କେତେ ହେଇଗଲା ନା 25 ଟଙ୍କା। ତାହେଲେ ତାର 25 ଟଙ୍କା କେତେ ହେଇଥିବ? ପ୍ରଫିଟ୍ ହେଇଥିବ। ହେଲେ ତାହେଲେ ୟା ପରେ ଆଉ ଟିକେ ଡିଫିକଲ୍ଟ ଗଣିତ କରିବା। ପିଲାମାନେ, ସେକେଣ୍ଡ ଏକ୍ଜାମ୍ପଲରେ ଜଣେ ଲୋକ ଗୋଟିଏ ସାଇକେଲକୁ 1180 ଟଙ୍କାରେ କିଣିଲା। ସେ ତାକୁ କେତେ ଟଙ୍କାରେ ବିକ୍ରି କଲେ 320 ଟଙ୍କା ଲାଭ ପାଇବ? ତାହେଲେ ପିଲେ, ଏଠି ସେ କିଣିଲା କେତେ ଟଙ୍କାରେ, ମାନେ କ'ଣ ସିପି, କଷ୍ଟ ପ୍ରାଇସ୍ କେତେ? 1180 ଟଙ୍କା। ତାପରେ କହିଲା ଯେ କେତେ ଟଙ୍କାରେ ବିକ୍ରି କଲେ ଲାଭ ହେବ ତାର କେତେ? 320। ତାହେଲେ ପ୍ରଫିଟ୍ ଏଠି କ'ଣ ନା 320 ଟଙ୍କା। ତାହେଲେ ବିକ୍ରି ଦାମ, ବିକ୍ରି ଦାମ ମାନେ କ'ଣ? ସେଲିଂ ପ୍ରାଇସ୍। ହେଲେ ଲାଭ ଦତ୍ତ ଥିଲାବେଳେ ସେଲିଂ ପ୍ରାଇସ୍ର ସୂତ୍ର କ'ଣ ଥିଲା ନା ମାନେ କଷ୍ଟ ପ୍ରାଇସ୍ରେ ଆମେ ପ୍ରଫିଟ୍ଟାକୁ ମିଶାଇଦେବା। ତାହେଲେ 1180ରେ ଆମେ କେତେ ମିଶାଇବା? 320 ମିଶାଇଦେବା। କେତେ ହେଇଗଲା ଦେଖ, 0, 8 2 10, ତାପରେ ହେଲା କ'ଣ 3 1 4, 4 1 5, ତାପରେ 1 1। ତାହେଲେ କେତେ ଟଙ୍କା ଯେ ସେ ବିକିଥିବ ନା 1500 ଟଙ୍କାରେ ଯଦି ବିକିବ, ତାହେଲେ ତାର 320 ଟଙ୍କା ଲାଭ ହେବ। ପିଲେ, ତାହେଲେ ୟା ପରେ ଆଉ ଗୋଟେ ଡିଫିକଲ୍ଟ ଗଣିତ କରିବା। ଥାର୍ଡ଼ ଏକ୍ଜାମ୍ପଲରେ ଖଣ୍ଡିଏ ବହିକୁ ଦୋକାନୀ 55 ଟଙ୍କାରେ ବିକ୍ରି କରି 5 ଟଙ୍କା କ୍ଷତି ସହିଲା। ସେ କେତେ ଟଙ୍କାରେ ବହିଟିକୁ କିଣିଥିଲା? ତାହେଲେ ଏଠି ପିଲେ ଦେଖ, ଏଠି 55 ଟଙ୍କାରେ କ'ଣ କରିଥିଲା ନା ବିକ୍ରି କରିଥିଲା। ତାହେଲେ ଏଠି ସେଲିଂ ପ୍ରାଇସ୍ ଏସ୍ପି କେତେ ହେଇଗଲା ନା 55 ଟଙ୍କା। ତାପରେ କ୍ଷତି ମାନେ ଲସ୍ କେତେ ହେଲା? ହେଉଛି କେତେ? 5 ଟଙ୍କା। ତାହେଲେ ଏଠି ପଚାରିଲା ବହିଟିର କିଣା ଦାମ କେତେ? କିଣା ଦାମ ମାନେ କ'ଣ? ସିପି, କଷ୍ଟ ପ୍ରାଇସ୍। ପିଲେ, ୟାକୁ ସର୍ଟ ଫର୍ମରେ ଲେଖିବ, ତୁମେ ଜଲ୍ଦି ଗଣିତ ଗୁଡ଼ାକ କରିଦେବ, ଖାଲି ଆମେ ବୁଝିବା କଥା। ପିଲେ, ତାହେଲେ କ'ଣ ୟାକୁ କ'ଣ କଷ୍ଟ ପ୍ରାଇସ୍ ତାହେଲେ କେତେ ହେବ ନା ଯେତେବେଳେ ଆମର କ୍ଷତି ହୁଏ, ସେ କଷ୍ଟ ପ୍ରାଇସ୍ କ'ଣ ହୁଏ? ସେଲିଂ ପ୍ରାଇସ୍ରେ ଲସ୍ଟାକୁ ମିଶାଇଦେବା। ତାହେଲେ ଏସ୍ପି ପ୍ଲସ୍ ଏଲ୍। ତାହେଲେ ଏସ୍ପି ହେଉଛି କେତେ ନା 55 ଟଙ୍କା, ଇଏ ହେଲା 5 ଟଙ୍କା। ତାହେଲେ ମିଶିଗଲେ କେତେ ଟଙ୍କା? ତାହେଲେ 60 ଟଙ୍କା। ତାହେଲେ 60 ଟଙ୍କାରେ କିଣିକିରି 55 ଟଙ୍କାରେ ବିକ୍ରି କରିବାରୁ ତାର 5 ଟଙ୍କା ହେଲା କ୍ଷତି ହେଲା। ପିଲା, ଏଠି ଫୋର୍ଥ ଏକ୍ଜାମ୍ପଲରେ ଲେମ୍ବୁ ଡର୍ଜନକୁ 12 ଟଙ୍କାରେ କିଣି 18 ଟଙ୍କାରେ ବିକ୍ରି କଲା। ଗୋଟେ ଲେମ୍ବୁ ଉପରେ କେତେ ଲାଭ ବା କ୍ଷତି ହେବ? ତାହେଲେ ପିଲେ, ଏଠି କଷ୍ଟ ପ୍ରାଇସ୍ କେତେ ହେଲା ନା 12 ଟଙ୍କା। ସେଲିଂ ପ୍ରାଇସ୍ ଏଠି ଏସ୍ପି କେତେ ହେଲା ନା 18 ଟଙ୍କା। ପିଲା, ଏଠି ଦେଖ, ଏଇ କଷ୍ଟ ପ୍ରାଇସ୍ ଠାରୁ ସେଲିଂ ପ୍ରାଇସ୍ଟା କ'ଣ ନା ବଡ଼ ଅଛି। ତାହେଲେ ଆମର ଏଠି କ'ଣ ହେଇଥିବ? ଲାଭ ହେଇଥିବ, ତାହେଲେ ପ୍ରଫିଟ୍ ହେଇଥିବ। ତାହେଲେ ଆମେ ଡର୍ଜନ ଲେମ୍ବୁ ଉପରେ ଆମର ଲାଭ କେତେ ହେଇଥିବ ନା ଆମେ ଏସ୍ପିରୁ ସିପିଟା ଫେଡ଼ିଦେବା। କେତେ ନା 18 ଟଙ୍କାରୁ ଆମେ 12 ଟଙ୍କା ଫେଡ଼ିଦେବା। ତାହେଲେ ଆମର 6 ଟଙ୍କା ଲାଭ ହେଇଥିବ। କେତେ ନା ଡର୍ଜନ ଲେମ୍ବୁ ଉପରେ 6 ଟଙ୍କା ଲାଭ ହେଇଥିବ। କହିଥିଲା ଗୋଟେ ଲେମ୍ବୁ। ପିଲେ, ଏଠି 12ଟି ଲେମ୍ବୁରେ ଲାଭ ହେଉଛି 6 ଟଙ୍କା। ତାହେଲେ ଗୋଟେ ଲେମ୍ବୁରେ ଲାଭ ହେବ କ'ଣ କରିବା ନା ଏଇ 6 ଟଙ୍କାଟାକୁ ହରିଦେବା କେଉଁଥିରେ ନା 12ରେ। 12ରେ ହରିଦେଲେ ଏଠି ହେଲା 6 ଟଙ୍କାଟା ହେଇଗଲା କ'ଣ 600 ପଇସା। ହରଣ 12 ହରିଦେଲେ କେତେ ହେଇଯିବ? 12 ପଞ୍ଚା 60। ତାହେଲେ ଗୋଟେ ଲେମ୍ବୁ ଉପରେ ତାର ଲାଭ କେତେ ହେଇଥିବ ନା 50 ପଇସା ତାର ଲାଭ ହେଇଥିବ। ପିଲା, ଏଠି ଦେଖ, କହିଲା ଗୋଟେ ପ୍ୟାଣ୍ଟକୁ 5 ଟଙ୍କାରେ କିଣି 600 ଟଙ୍କାରେ ବିକ୍ରି କଲା, ଓ କେତେ ଶତକଡ଼ା ଲାଭ ହୋଇଥିବ? ତାହେଲେ ପିଲା, ଏଠି କଷ୍ଟ ପ୍ରାଇସ୍ କେତେ ଦେଇଛି ନା 5 ଟଙ୍କା ଦେଲା କଷ୍ଟ ପ୍ରାଇସ୍। ତାପରେ ସେଲିଂ ପ୍ରାଇସ୍ କେତେ ଦେଇଛି ନା 600 ଟଙ୍କା। ଦେଖ, ଏଠି କଷ୍ଟ ପ୍ରାଇସ୍ ଠାରୁ ସେଲିଂ ପ୍ରାଇସ୍ଟା ଏଠି କ'ଣ ଅଛି? ଅଧିକ ଅଛି। ତାହେଲେ ଆମର ନିଶ୍ଚିନ୍ତ ଏଠି ଲାଭ ହେଇଥିବ। ତାହେଲେ ଆମେ ଆମର ପ୍ରଫିଟ୍ର ସୂତ୍ର କ'ଣ ଥିଲା ନା ଏସ୍ପି ମାଇନସ୍ ସିପି। ତାହେଲେ ଏସ୍ପିରୁ ସିପି ଫେଡ଼ି ଦିଅ, 600ରୁ 500 ଫେଡ଼ିଦେବା। ତାହେଲେ କେତେ ହେଇଗଲା ନା 100 ଟଙ୍କା ଆମର ଲାଭ ହେଇଛି। ତାପରେ କହିଲା ଯେ କେତେ ମାନେ କ'ଣ କେତେ ପରସେଣ୍ଟ ଆମର ପ୍ରଫିଟ୍ ହୋଇଥିଲା। ତାହେଲେ କେତେ ପରସେଣ୍ଟ ଯେଉଁ ପ୍ରଫିଟ୍, ତାହେଲେ କହିଥିଲା କ'ଣ କେତେ ପରସେଣ୍ଟ ଆମର ପ୍ରଫିଟ୍ ହେଇଛି। ତାହେଲେ ପ୍ରଫିଟ୍ କେତେ ପରସେଣ୍ଟ ପ୍ରଫିଟ୍ ଆମର ସୂତ୍ର କ'ଣ ଥିଲା ନା ପ୍ରଫିଟ୍ ବାଇ କ'ଣ ନା କଷ୍ଟ ପ୍ରାଇସ୍ ଇଣ୍ଟୁ 100 ଥିଲା। ତାହେଲେ ଏଠି ଆମର ପ୍ରଫିଟ୍ କେତେ ହେଇଥିଲା ନା 100 ଟଙ୍କା। କଷ୍ଟ ପ୍ରାଇସ୍ କେତେ ଥିଲା? 500 ଟଙ୍କା ଇଣ୍ଟୁ 100। ଦେଖ, ଏଠୁ ଦୁଇଟା ଶୂନକୁ ଏଠୁ ଦୁଇଟା ଶୂନ କଟିଗଲା। ତାହେଲେ ଏଠି କେତେ ହେଲା? 5 ରହିଲା। ଆକୁ 5ରେ ହରିଦେଲେ କେତେ ହେଲା? 5 ଦୁଗୁଣେ 5, ଶୂନକୁ ଶୂନ ରହିଲା। ତାହେଲେ ଆମର କେତେ ପରସେଣ୍ଟ ପ୍ରଫିଟ୍ ହେଇଥିବ ନା 20% ପ୍ରଫିଟ୍ ହେଇଥିବ। ଦେଖ, ଫିଫ୍ଥ ଏକ୍ଜାମ୍ପଲରେ ଗୋଟେ ଜିନିଷକୁ 50 ଟଙ୍କାରେ କିଣି 70 ଟଙ୍କାରେ ବିକ୍ରି କଲା, ତେବେ କେତେ ଲାଭ ଓ କେତେ ଶତକଡ଼ା ଲାଭ ହେଲା? ତାହେଲେ ଏଠି ପିଲେ କଷ୍ଟ ପ୍ରାଇସ୍ କେତେ ନା 50 ଟଙ୍କା। ସେଲିଂ ପ୍ରାଇସ୍ କେତେ ହେଲା ଏସ୍ପି? 70 ଟଙ୍କା।
ତାହେଲେ ପିଲେ ଦେଖ, ଏଠି କଷ୍ଟ ପ୍ରାଇସ୍ ଠାରୁ ସେଲିଂ ପ୍ରାଇସ୍ଟା କ'ଣ ଅଛି ନା ଅଧିକ ଅଛି। ତାହେଲେ ଏଠି କ'ଣ ଲାଭ ହେଇଥିବ। ତାହେଲେ ପ୍ରଫିଟ୍ କ'ଣ ହେବ? ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ଫେଡ଼ିଦେବା। ସେଲିଂ ପ୍ରାଇସ୍ କେତେ ଥିଲା ନା 70ରୁ ଆମେ କେତେ ଫେଡ଼ିଦେବା ନା 50 ଫେଡ଼ିଦେବା। ତାହେଲେ କେତେ ହେଲା ନା ପ୍ରଫିଟ୍ ହେଇଥିଲା କେତେ? 20 ଟଙ୍କା। ଯଦି ପ୍ରଫିଟ୍ ହେଇଥିଲା 20 ଟଙ୍କା, ଆମେ ପଚାରିଥିଲା କେତେ ପରସେଣ୍ଟ ପ୍ରଫିଟ୍ ହେଇଥିଲା। ତାହେଲେ କ'ଣ ହେବ ନା ପି ବାଇ କ'ଣ ସିପି ଇଣ୍ଟୁ 100। ତାହେଲେ ଏଠି ପି କେତେ ଥିଲା? 20। ସିପି ହେଇଥିଲା କେତେ ନା 50 ଇଣ୍ଟୁ 100। ତାହେଲେ ଏଠି ଦେଖ, ଆକୁ ହରିଦେଲା ପରେ କେତେ ହେଇଯାଉଛି? ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଆକୁ 5ରେ ଭାଗ କରିଦେଲା ପରେ ଏଇଟା କେତେ ହେଇଗଲା ନା 20 ହେଇଗଲା। 20 ହେଇଗଲା ପରେ ଏଠି 2 ଥିଲା, ଆଉ ଗୁଣିଦେଲେ କେତେ ହେଇଯାଉଛି ନା 40। ତାହେଲେ ଆମର ତାର ପ୍ରଫିଟ୍ କେତେ ପରସେଣ୍ଟ ହେଇଥିବ ନା 40% ପ୍ରଫିଟ୍ ହେଇଥିବ। ବୋଲେ ଚାଲ ୟା ପରେ ଆଉ ଟିକେ ହାର୍ଡ଼ ଗଣିତ କରିବା। ତାହେଲେ ପିଲେ, ଏଠି ଗୋଟେ ଜିନିଷକୁ 200 ଟଙ୍କାରେ କିଣି 150 ଟଙ୍କାରେ ବିକ୍ରି କରାଗଲା। ତେବେ ଏବେ କେତେ କ୍ଷତି ଓ କେତେ ଶତକଡ଼ା କ୍ଷତି ହେଲା? ତାହେଲେ ଏଠି କଷ୍ଟ ପ୍ରାଇସ୍ କେତେ ନା 200 ଟଙ୍କା। ସେଲିଂ ପ୍ରାଇସ୍ ଏଠି କେତେ ନା 150 ଟଙ୍କା। ଦେଖ, ଏଠି କଷ୍ଟ ପ୍ରାଇସ୍ ଠାରୁ ସେଲିଂ ପ୍ରାଇସ୍ଟା ଆମର କ'ଣ ଅଛି ନା କମ୍ ଅଛି। ତାହେଲେ ଏଠି କ'ଣ ହେଇଛି? କ୍ଷତି ହେଇଛି। ତାହେଲେ ଆମର ଲସ୍ କେତେ ହେବ ନା କ'ଣ କରିବା ନା କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ଟା ଫେଡ଼ିଦେବା। କଷ୍ଟ ପ୍ରାଇସ୍ କେତେ? 200 ଟଙ୍କାରୁ 150 ଟଙ୍କା ବିୟୋଗ କରିଦେବା। କେତେ ହେଇଗଲା ନା 50 ଟଙ୍କା। ତାହେଲେ କ'ଣ ହେଇଥିଲା? ଆମର ଲସ୍ ହେଇଥିଲା। କ'ଣ କହିଲା? କେତେ ଶତକଡ଼ା ଆମର କ୍ଷତି ହୋଇଥିଲା? ତାହେଲେ କେତେ ପରସେଣ୍ଟ ଲସ୍ ହେଇଥିଲା ନା କ'ଣ ହେବ ନା L by CP into 100। L ହେଲା କ'ଣ? ଲସ୍ଟା କେତେ ହୋଇଥିଲା? ଲସ୍ କେତେ ହେଇଥିଲା ନା 50। ଆମର କେତେ ସିପି ଏଠି କେତେ ଦେଇଥିଲା ନା 200 ଇଣ୍ଟୁ 100। ଆକୁ ହରିଦିଅ, କେତେ ହେଇଗଲା? ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 5ରେ ହରିଲା ପରେ କେତେ ହେଲା? 4। ଆକୁ 4ରେ ହରିଲା ପରେ କେତେ ହେଇଗଲା ନା 25। ତାହେଲେ କେତେ ପରସେଣ୍ଟ ଆମର ଲସ୍ ହେଇଥିଲା ନା 25% ଆମର ଲସ୍ ହୋଇଥିଲା। ଆଉ ଗୋଟେ ଏକ୍ଜାମ୍ପଲ୍ରେ କହିଲା, ୟାଠାରୁ ଟିକେ ମାନେ କ'ଣ ଆମେ ପୂର୍ବଟା କରିଥିଲେ ଟିକେ ସହଜ ଥିଲା, ଏବେ କରିବା ଏଇଟା ଟିକେ ଡିଫିକଲ୍ଟ ଅଛି। ଏଇଟା ଟିକେ ଭଲସେ ପିଲାମାନେ ଧ୍ୟାନ ଦେଇକି ବୁଝ। କହିଲା, ଗୋଟିଏ ବହିକୁ 80 ଟଙ୍କାରେ କିଣି 20% ଲାଭରେ ବିକ୍ରି କରାଗଲା, ତେବେ ବହିଟିର ବିକ୍ରି ଦାମ କେତେ? ପିଲା, ଏଠି ତାହେଲେ ସିପିଟା ହେଉଛି କେତେ ନା ସିପିଟା ହେଉଛି 80 ଟଙ୍କା। ତାପରେ ପ୍ରଫିଟ୍ କେତେ ପରସେଣ୍ଟ ହୋଇଲା ନା 20% ଆମର ପ୍ରଫିଟ୍ ହୋଇଲା। ପିଲା, ଏଇ 80ର 20% ଆମର କ'ଣ ହେଇଛି? ପ୍ରଫିଟ୍ ହେଇଛି। ତାହେଲେ ଏଇ 80ର 20% କେତେ ହେବ? ତାହେଲେ 80ର 20% ର ମାନେ କ'ଣ? ଗୁଣନ। 80 ଇଣ୍ଟୁ 20%। ତାହେଲେ ଏଠୁ 80 ଆକୁ ଆମେ ଯଦି ଏଇଟା କ'ଣ ଏଇଟାକୁ ଅଛି ଶତକଡ଼ାରେ, ଆକୁ ଯଦି ଆମେ ଭଗ୍ନାଂଶ କରିଦେବା କେତେ ହେଇଯିବ ନା 20/100। ତାହେଲେ ଦେଖ, ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ୟାକୁ ହରିଦେଲା ପରେ କେତେ ହେଇଗଲା? ଏଇଟା 5 ହେଇଗଲା। ଆକୁ 5ରେ ହରିଦେଲା ପରେ କେତେ ହେଇଯାଉଛି? 5 କେ 5, ଏଠି କେତେ ହେଲା? 6। ତାହେଲେ 16 ହେଇଗଲା। ତାହେଲେ କେତେ ହେଇଛି ନା 16 ଟଙ୍କା ହେଉଛି ତାର, ମାନେ 80ର 20% ହେଉଛି 16 ଟଙ୍କା। ତାହେଲେ ଏଇଟା କ'ଣ ହେଲା? ଲାଭଟା କେତେ ହେଲା ଆମର? 16। ତାହେଲେ ଏଠି ପ୍ରଫିଟ୍ଟା କେତେ ହେଲା? ପ୍ରଫିଟ୍ ହେଲା କେତେ? 16 ଟଙ୍କା। ଯଦି ପିଲେ ପ୍ରଫିଟ୍ ହେଲା 16 ଟଙ୍କା, କଷ୍ଟ ପ୍ରାଇସ୍ ହେଲା 80 ଟଙ୍କା, ତାହେଲେ ଆମର ଏଠି ସେଲିଂ ପ୍ରାଇସ୍ଟା କେତେ ହେବ ନା କ'ଣ କଷ୍ଟ ପ୍ରାଇସ୍ରେ କ'ଣ ମିଶାଇଦେବା? ପ୍ରଫିଟ୍ଟା ମିଶାଇଦେବା। କଷ୍ଟ ପ୍ରାଇସ୍ କେତେ ହେଲା ନା 80ରେ 16 ମିଶାଇଦେବା। 16 ମିଶାଇ ଦେଲା ପରେ କେତେ ହେଲା ନା 96 ଟଙ୍କା। ତାହେଲେ ସିଏ ସେଲିଂ ପ୍ରାଇସ୍ 96। ତାହେଲେ 96 ଟଙ୍କାରେ ସେ ବିକ୍ରି କରିବାର ତା 20% ହେଲା ଲାଭ ହୋଇଥିଲା। ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ କହିଲା, ଗୋଟେ ଟେବୁଲକୁ 450 ଟଙ୍କାରେ କିଣି 10 ଶତକଡ଼ା ଲାଭରେ ବିକ୍ରି କରାଗଲା, ତେବେ କେତେ ଟଙ୍କା ଲାଭ ଓ ତାର ବିକ୍ରି ଦାମଟା କେତେ? ତାହେଲେ ଏଠି ପିଲେ କଷ୍ଟ ପ୍ରାଇସ୍ ସିପି ହେଉଛି କେତେ ନା 450 ଟଙ୍କା। ତାପରେ ପ୍ରଫିଟ୍ ମାନେ କେତେ ହେଲା? କେତେ ପରସେଣ୍ଟ ପ୍ରଫିଟ୍ ହେଲା? 10% ପ୍ରଫିଟ୍ ହେଇଛି। ତାହେଲେ ପିଲେ ପ୍ରଫିଟ୍ର ପରିମାଣ ଆମେ କେମିତି ବାହାର କରିବା ନା ଏଇ କ'ଣ କହିଲା, ଏଇ 450ର କେତେ ପରସେଣ୍ଟ ପ୍ରଫିଟ୍ ହେଇଛି ନା 10% ପ୍ରଫିଟ୍ ହେଇଛି। ତାହେଲେ ଏଇ 450 ଏଇଟା କ'ଣ ଅଛି? ଏଇଟା ପରସେଣ୍ଟେଜରେ ଅଛି, ଆକୁ ଆମେ ଫ୍ରାକ୍ସନ୍ କରିଦେଲେ କେତେ ହେଇଯିବ ନା 10 ବିଭକ୍ତକ କେତେ? 100। ତାହେଲେ ଦେଖ, ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଆକୁ ଏଠୁ ହରିଦେଲା ପରେ କେତେ ହେଇଗଲା ନା 45। ତାହେଲେ ପ୍ରଫିଟ୍ ହୋଇଥିଲା ଆମର କେତେ ଟଙ୍କା? 45 ଟଙ୍କା ପ୍ରଫିଟ୍ ହେଇଥିଲା। ପିଲା, ଯଦି ପ୍ରଫିଟ୍ ହେଇଥିଲା 45 ଟଙ୍କା, କଷ୍ଟ ପ୍ରାଇସ୍ ହେଲା 450 ଟଙ୍କା, ଆମକୁ ପଚାରିଥିଲା କ'ଣ ନା ସେଲିଂ ପ୍ରାଇସ୍। ତାହେଲେ ସେଲିଂ ପ୍ରାଇସ୍ ଏସ୍ପି କେତେ ହେବ ନା କଷ୍ଟ ପ୍ରାଇସ୍ ପ୍ଲସ୍ କେତେ? ପ୍ରଫିଟ୍ଟା। କଷ୍ଟ ପ୍ରାଇସ୍ କେତେ ହେଲା ନା 450 ଯୁକ୍ତ ଏଇଠି କେତେ? 45। ଆକୁ ମିଶାଇଦେବା, କେତେ ହୋଇଗଲା ନା 495 ଟଙ୍କା। ତାହେଲେ ତାର ସେଲିଂ ପ୍ରାଇସ୍ ହେଲା 495 ଟଙ୍କା। ତାହେଲେ ପିଲେ, ତମମାନଙ୍କର ଯଦି କିଛି ବି ଡାଉଟ୍ ଅଛି, ଏନି ଡାଉଟ୍, ତମମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ତମମାନଙ୍କର ଏନି ଡାଉଟ୍ କ୍ଲିୟର କରିଦେବି। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.